ଜୁନ୍ ମାସ ସରିବାକୁ ବସିଲାଣି ଏବଂ ମୌସୁମୀ ପ୍ରଭାବରେ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି, କିନ୍ତୁ ଚାଷୀଙ୍କ ହାତରେ ବିହନ ନାହିଁ, ଯାହାକୁ ନେଇ ଚିନ୍ତାରେ ଗୁଣପୁରର ଚାଷୀ।
ଗୁଣୁପୁରରେ ବିହନ ସଙ୍କଟ, ନିଅଣ୍ଟିଆ ପରିସ୍ଥିତି ପାଇଁ ହନ୍ତସନ୍ତ ଚାଷୀ। ଗୁଣୁପୁର କୃଷି ଜିଲ୍ଲା ଅନ୍ତର୍ଗତ ପଦ୍ମପୁର, ଗୁଡାରୀ, ରାମନୁଗୁଡ଼ା ଓ ଗୁଣୁପୁର ବ୍ଲକରେ 21,650 ହେକ୍ଟର ଜମି ପାଇଁ 7917 କ୍ୱିଣ୍ଟାଲ ବିହନ ଆବଶ୍ୟକ। ହେଲେ ଏଯାଏଁ ମାତ୍ର 3424 କ୍ୱିଣ୍ଟାଲ ବିହନ ମିଳିଛି। ସେଥିପାଇଁ ବିହନର ଅଭାବୀ ଅବସ୍ଥା ସୃଷ୍ଟି ହୋଇଛି। ସେହିପରି ଚାଷୀମାନେ 1001 ଓ ପୂଜା ନାମକ ବିହନ ଚାହୁଁଥିବା ବେଳେ ତାହା ବହୁତ କମ୍ ପରିମାଣର ଗଚ୍ଛିତ ରହିଛି। ସେପଟେ ଚାଷୀମାନେ ମୁହଁ ମୋଡ଼ୁଥିବା ବୀଣା, ରାଜେନ୍ଦ୍ର, ପ୍ରତୀକ୍ଷା ଓ ମୃଣାଳିନୀ ପରି ବିହନକୁ ଦିଆଯାଉଛି।
ମାସେ ପରେ ହେଉଛି, ଆମେ ବିହନ ଧାନ ଦେଉନାହାନ୍ତି। ଆମେ ଆସିଥାଉଛୁ, କହୁଛୁ, ହେଲେ ବି ଦେଉନାହାନ୍ତି। ଆମେ ନ ହେବା ବିହନ ଯାକ ଦେଉଛନ୍ତି। ଆମର 1001 ଦେବ ହେଲେ ଆରଜିଲ ଆଣୁଛନ୍ତି, ବିପିଟ ଆଣୁଛନ୍ତି, ଅନ୍ୟ ଅନ୍ୟ ବିହନ ଯାକ ଦେଉଛନ୍ତି।
ମାସେ ହେଇଗଲା ବିହନ ପାଇଁ ବୁଲୁଛି, ଏବେ ପର୍ଯ୍ୟନ୍ତ ମିଳୁନାହିଁ। ଯେଉଁ ବିହନ ଦରକାର ସେ ବିହନ ଦେଉନାହାନ୍ତି, ମିଳୁନାହିଁ। କାଲିକି ଆସ, ପରଦିନ ଆସ ବୋଲିକି ଏମିତି ଏବେ ମାସେ ହେଇଗଲାଣି, ଏବେ ଟାଇମ୍।
ଏଭଳି ସମସ୍ୟା ସ୍ଥାନୀୟ ଅଞ୍ଚଳରେ ପ୍ରତ୍ୟେକ ବର୍ଷ ଦେଖିବାକୁ ମିଳୁଛି। ଆବଶ୍ୟକ ସମୟରେ ବିହନ ମିଳୁନଥିବା ବେଳେ ବିଳମ୍ବରେ ବହୁ ପରିମାଣର ବିହନ ଆସି ଗୋଦାମରେ ପଡ଼ି ବଳକା ହେଉଛି। ଏ ସମ୍ପର୍କରେ ଜିଲ୍ଲା କୃଷି ଅଧିକାରୀ ବିଜୟ କୁମାର ସୋରେନଙ୍କ କହିବା କଥା ହେଲା, ଆଉ ଦିନେ ଦୁଇ ଦିନ ମଧ୍ୟରେ ପର୍ଯ୍ୟାପ୍ତ ପରିମାଣର ବିହନ ଆସିଯିବ। 1001 ଓ ପୂଜା ବିହନ ଅତି ପୁରୁଣା ହୋଇଯାଇଥିବାରୁ ଫସଲ ଭଲ ହେବ ନାହିଁ, କିନ୍ତୁ ଚାଷୀମାନେ ଠିକ୍ ବୁଝି ନ ପାରିବାରୁ ଏଭଳି ସମସ୍ୟା ହେଉଛି।
କୃଷି ଜିଲ୍ଲା ପାଇଁ ଦିଆହେଇଥିଲା 7000 କୁଇଣ୍ଟାଲ ଦିଆହେଇଥିଲା ଧାନ, ଇଣ୍ଡେଣ୍ଟ ଦିଆହେଇଥିଲା ଓଏସ୍ସିକୁ। ଏବେ ସୁଦ୍ଧା 3800 କୁଇଣ୍ଟାଲ ପଳେଇ ଆସିଛି, ଏବେ ବି ଦିଆ ଚାଲିଛି।
Bureau report, News 7।